ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ରାଜ୍ୟରେ ବିଧାନସଭା ଖାତା ଖୋଲିଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 112 ଆସନରେ ପ୍ରାର୍ଥୀ ଘୋଷଣା, ରିପିଟ୍ ହେଲେ 17 ବିଧାୟକ। ପୂର୍ବରୁ ସମସ୍ତ 21 ସଂସଦୀୟ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ବିଜେପି ପରେ ରାଜ୍ୟରେ କଂଗ୍ରେସ ମଧ୍ୟ ଖୋଲିଲା ପ୍ରାର୍ଥୀ ଖାତା। 8 ଲୋକସଭା ଓ 47 ବିଧାନସଭା ଆସନରେ ଘୋଷଣା କଲା ପ୍ରାର୍ଥୀ। ନୂଆପଡ଼ାରୁ ପିସିସି ସଭାପତି ଶରତ ପଟ୍ଟନାୟକ, ନର୍ଲାରୁ ଭକ୍ତ ଦାସ, ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହେଲେ ଅଭିନେତା ମନୋଜ ମିଶ୍ର। କୋରାପୁଟରେ ସପ୍ତଗିରି ଉଲ୍ଲାକାଙ୍କୁ ରିପିଟ୍ କଲା ଦଳ। ନିର୍ବାଚନ ପୂର୍ବରୁ ବଦଳିଲେ 2 ଜିଲ୍ଲାପାଳ ଓ 5 ଏସ୍। ତୁରନ୍ତ ଦାୟିତ୍ୱରୁ ଅପସାରଣ କରିବାକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ନିର୍ବାଚନ ପରିଚାଳନାରେ ପକ୍ଷପାତିତା ଅଭିଯୋଗ। କଂଗ୍ରେସ ସହ 40 ବର୍ଷର ସମ୍ପର୍କ ତୁଟାଇଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫାପତ୍ର। ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ପ୍ରତିନିଧି ମଣ୍ଡଳୀ। ରାଜ୍ୟରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରିଚାଳନା କରିବାକୁ ଦେଲା ଦାବିପତ୍ର। ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ବିଧାନସଭା ସହ 4 ରାଜ୍ୟର 17 ଲୋକସଭା ଆସନରେ ପ୍ରାର୍ଥୀ ଦେଲା କଂଗ୍ରେସ। ଆନ୍ଧ୍ରପ୍ରଦେଶ କଡପା ସଂସଦୀୟ ଆସନରୁ ଲଢ଼ିବେ ରାଜ୍ୟ ପିସିସି ସଭାନେତ୍ରୀ ୱାଇଏସ୍ ଶର୍ମିଲା ରେଡ୍ଡି। 6 ମାସ ପରେ ଜେଲ୍ରୁ ମୁକୁଳିବେ ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ। ସୁପ୍ରିମକୋର୍ଟରୁ ମିଳିଲା ବେଲ୍। ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଭିନ୍ନ ସ୍ଥାନରେ ବିଜେପିର ମାରାଥନ ନିର୍ବାଚନ ପ୍ରଚାର ଜାରି। ଉତ୍ତରାଖଣ୍ଡରେ ପ୍ରଚାର ସାରି ରାଜସ୍ଥାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଚ୍ଚାତିବୁ ଦ୍ୱୀପ ପ୍ରସଙ୍ଗରେ କଂଗ୍ରେସକୁ କଲେ କଡ଼ା ଟାର୍ଗେଟ। ପଞ୍ଚଭୂତରେ ଲୀନ ହେଲେ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଶେଷକୃତ୍ୟ। ଗତକାଲି 65 ବର୍ଷ ବୟସରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ତତଲା କଢ଼େଇରେ ସିଝୁଛି ସାରା ରାଜ୍ୟ। 5 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 4 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।